ଆଜିର ସକାଳ ଇହାଦେ ଟାଇମ୍ ହଉଛେ ମାତ୍ର 7। ଆମେ ଉଠି ଗଲୁନ 5 ବଜାନୁ, କାମ ଲାଗିଗଲାନ କିଚେନ୍। ତ ଚାଲୁନ୍, ଆଜିର ଦିନଟା କେନ୍ତା ଯାଉଛେ ଦେଖମା। ହୋପ୍ କି ସବୁ ଭଲ ଭଲସେ ଯାଉ। ତ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। କହ ଜୁହାର।
ଜୁହାର ଗାଇସ୍।
ଜୁହାର, ଜୁହାର, ଜୁହାର।
ଜୁହାର, ଜୁହାର।
ସାଙ୍ଗମାନେ ଜୁହାର। ଆଉ
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଇ ଭିଡ଼ିଓଟା ହଉଛି ମୋର୍ ବହେନର ବିହାଘର ଦିନ, ଯେନ୍ଟା ଥିଲା 28 ନଭେମ୍ବରରେ। ତ ବହୁତ ହିଁ ଡେରିରେ ଅପଲୋଡ଼ କରୁଛେଁ, କାଁ ଲାଗି ଏଡ଼ିଟ୍ କରବାର୍ ମୋର୍ ନେ ଟାଇମ୍ ନାଇଁ ହଉଥାଇ। ତ ଚାଲୁନ୍ ଦେଖମା ଆଜିର ଦିନଟା ଆମର କେନ୍ତା କେନ୍ତା ହେଇଥିଲା ଆଉ ମେନ୍ ବିହାଘରଟା ଆମର କେନ୍ତା ହେଲା। ତ ଏଇଟା ହଉଛି ଘରର ଏଇଟା ସକାଳ ଟାଇମ୍ର ସିନ୍। ତ ସମସ୍ତେ କାମରେ ବିଜି ଅଛନ୍।
Hello guys, welcome to the channel. ତ ଆଜି ଆମର ଏଟା ବିହା ଅଛେ। ତ ଆମେ ଆଜି ପୁରା ଦିନର ଏକ୍ସପିରିଏନ୍ସ ସବକେ ଆପଣମାନକେ ସେୟାର କରମୁ।
ଆଉ ଦିନ ଯାକ ତୋର କାମ କାଣା କି? ସନ୍ଧ୍ୟାରେ ଆଜି ତୋର କାମ କାଣା?
ସନ୍ଧ୍ୟାରେ ଗେଷ୍ଟ ମାନକେ ୱେଲକମ୍ କରମି।
ଆଉ?
ଲାଇନ୍ ମାରମି।
ହେ?
ଟାଇମ୍ ପାସ୍ କରମି।
ହେ?
ହ୍ୟାଲୋ ସାଙ୍ଗମାନେ, ଜୁହାର। ସୋ ଆଜି ଅଛେ ଆମର ମେନ୍ ଦିନ, ଦିଦିର ବିହାଘର। ବହୁତ କାମ ଅଛେ, ବହୁତ ପ୍ରିପାରେସନ୍ ଅଛେ। ଫାର୍ଷ୍ଟ ତ ଆମେ ରିଚୁଆଲ୍ସ ଫଲୋ କରମୁ, ଜିଜୁ ଘରକେ ଯିମୁ, ତାଙ୍କୁ ଇନଭାଇଟ୍ କରମୁ, ସୋ ପିନ୍ଧାନି କାମ ହବା। ତାରପରେ ଯାହା ଆକ୍ଟିଭିଟିସ୍ ଅଛେ ସମସ୍ତେ କରମୁ। ସନ୍ଧ୍ୟାରେ ମେନ୍ ପ୍ରିପାରେସନ୍ ଲାଗି ଯିମୁ। ସୋ ଆମର ଘର ମାନକୁ କେନ୍ତା ଗୋଟେ ଗ୍ରାଣ୍ଡ ଆକାରରେ ବିହାଘର ହେସି, ସେ ତାର ବ୍ଲଗ୍ ଆଜି ଦେଖିବେ ଦିଦିର ଚ୍ୟାନେଲରେ। So guys, stay tuned, vlog ବହୁତ ମସ୍ତ ହବା, ଏନ୍ଜୟ।
ଏଇଟା ହେଲା 3 ନମ୍ବର ଭାଇ, ଇଏ ବି ଯିବା। ତ ସାଙ୍ଗମାନେ, ଚାଲୁନ୍ ଫିର୍ ଆଗକେ ଦେଖମା।
ତ ବ୍ରେକଫାଷ୍ଟ ଲାଗି କାଣା କାଣା ହେଇଛେ ମୁଇଁ ଦେଖଉଛେ, କହ କହ କହ। ତୋର ମମି କହିଛେ ନା ଲେଖିଦେବେ, କହ। ବୋଲୋ। ବ୍ରେକଫାଷ୍ଟ ଲାଗି କାଣା ହେଇଛେ ଦେଖଉଛେ, କହ।
ବଡ଼ା, ମିଠା।
ହଁ? ଚଟନି, ପକୋଡ଼ି, ବଡ଼ା, ତରକାରୀ। ଏଟା ସମସ୍ତେ ଖାଉଛନ୍। ଏକ ନମ୍ବର। ଖାନା ଏକ ନମ୍ବର ତ।
ପ୍ଲେଟ୍ ଖାଲି ଅଛି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମଣ୍ଡପର ସିନ୍ କିଛି ଏନ୍ତା, ଯେନ କି ଆମର ବିହାଘରଟା ହେବାର ଥିଲା। ଆଉ ଏଇଟା ସଜାସଜି ଚାଲିଥିଲା ତାଲି, ପୁରା କମ୍ପ୍ଲିଟ୍ ନାଇଁ ହେବାର ଥିଲି, ସଜାସଜି ଚାଲିଛେ। ଆଉ ଚାଲୁନ୍ ଡାଇରେକ୍ଟ ଆମେ ସିଧା ସନ୍ଧ୍ୟାର ଦେଖମା, ମାନେ ଇଭିନିଂ ନୁ ଷ୍ଟାର୍ଟ କରିଦେମା, କାଁ କି ଆଉ ଆମେ କିଛି ଭିଡ଼ିଓ ନାଇଁ ବନେଇ ମଝିତି। ତ ଚାଲୁନ୍ ଦେଖମା ଆଜିର ଆମର ମେନ୍ ହିରୋଇନ୍ ମୋର୍ ବହେନ, ଯିଏକି ଆସିଗଲା ମେକଅପ୍ ହେଇକରି। ତ ଦେଖୁନ୍ କେତେ ହିଁ ବହୁତ ବେଲେ ବହୁତ ସୁନ୍ଦର ଦିଶୁଛେ। ତାରପରେ ଏଇଟା ହଉଛେ ମୁଇଁ, ଆଉ ମୁଇଁ ବି କିଛି ଏନ୍ତା ଷ୍ଟାଇଲ୍ ମାରିଥିଲି ଆଜିକା। ଆଜି ଗୋଟେ ନା ମୁଇଁ ପିନ୍ଧିଥିଲି ସମ୍ବଲପୁରୀ ପାଟ ପିଓର ସିଲ୍କ, ଯେନ୍ଟା ମୋର୍ ଡ୍ରିମ୍ ଥିଲା ପିନ୍ଧମି ବୋଲିକରି ମୋର୍ ବହେନର ବିହାଘରତି। ସୋ ସେଟା ମୁଇଁ କମ୍ପ୍ଲିଟ୍ କଲି।
ସାଙ୍ଗମାନେ, ଆଜି ସାଙ୍ଗମାନେ।
ତ ସାଙ୍ଗମାନେ, ହେଟା ନା ଥିଲେ ମୋର୍ ନାନୀ ମାନେ, ମୋର୍ ବଡ଼ମାର ଝିଅମାନେ। ଆମେ ସବୁ ବାଟକେ ଆସି ଯାଇଥିଲୁନ ବରାତି ଆସବେ ବୋଲି ଦେଖବାର୍ ଲାଗି ଆଣ୍ଡ welcome କରବାର୍ ଲାଗି ବି। ତ ଆଗକେ ନା ଆମେ ଡାଇରେକ୍ଟ ବରାତି ନୁ ଦେଖଉଛେଁ, କାହା ଲାଗି ମଝିରେ ବିଲକୁଲ ହିଁ ଟାଇମ୍ ନାଇଁ ହେଲା ମତେ ଭିଡ଼ିଓ କରବାର୍ ଲାଗି। ତ ଚଲୁନ୍ ଏନ୍ଜୟ କରୁନ୍।
ସାଙ୍ଗମାନେ, ଦେଖିଲେ ତ, ବରାତି ଆସବାର ଖୁସିରେ ବରାତି ବାଲେ କାଣା ନାଚବେ, ଯାହା ତ ନାଚୁଥିଲେ ନାଚୁଥିଲେ, ତାର୍ ସାଙ୍ଗେ ଆମେ ଝିଅ ପାର୍ଟି ବାଲେ ବି ନାଚି ପକଉଥିଲୁ ସେମାନଙ୍କୁ ଦେଖିକରି। ତ ଆମକେ କହବାର୍ ଲାଗି ନାଇଁ ପଡ଼େ କି ନାଚ କି କାଣା ବୋଲି, ଆମର୍ ଖୁସି ବି ହେତ୍କି ଲେଭେଲରେ ଥିଲା, ତାଙ୍କର୍ ବରାତି ଆସବାର୍ ଖୁସି ଯେତ୍କି ଲେଭେଲ ଥିଲା। ତ ସେମାନଙ୍କର ଦେଖିକରି ଆମେ ବି ହେନ ନାଚି ପକାଲୁ। ତ କେନ୍ଟା ବରଯାତ୍ରୀ, କେନ୍ଟା ଝିଅ ଯାତ୍ରୀ, କିଏ ଜାନି ନାଇଁ ପାରନ୍। ତାର୍ ବାଦ ଇଟା ହଉଛେ ଆମର୍ ଜୁଇଁ। ତ ଇଟା ହଉଛେ ଆମର୍ ବରପିଲାର ବାଟବରଣ। ଏଟା ଆମର୍ କାକା ଯିଏକି କରୁଛନ୍ ବାଟବରଣ। ଏଟା ହଉଛନ୍ ଆମର୍ ଥି ଅଛି ନା, ଯେ ନୂଆ ଜୁଇଁ ହେବାର୍ ଥିସି, ତାଙ୍କେ ଯେନ୍ ବାଟବରଣ କଲା ସାଙ୍ଗେ ଯେନ୍ ପୁରୁଣା ଜୁଇଁ ଥିସନ୍, ସେମାନକେ ବି ଟିକେ ଏନ୍ତା ପୂଜା କି କାଣା କରସନ୍, ହେନ୍ତା କରାଯାଏସି। ତ ଏଇଟା ହେଇଗଲା ଆମର୍ ଘର ତିନିଟା ଜୁଇଁ ପୁଅ। ତ ସାଙ୍ଗମାନେ, ଚାଲୁନ୍ ଆଗକେ ପୁରା ଭିଡ଼ିଓ ଏନ୍ଜୟ କରୁନ୍।
ରିଙ୍କୁ, ତମେ ଖାଇଲନି?
ମୁଁ ଏବେ ଜଷ୍ଟ ଖାଇଲି। ସାଙ୍ଗମାନେ, ଏଇଟା ଆମେ ଭୋଜି ଖାଉଛୁ। ଏଇଟା ବହୁତ କମ୍ ଜଣ ଅଛନ୍।
ଏଇଟା ଖାଲି ମାଂସ ଭାତ ଚାଲିଛେ। ମାଂସ ତ ନାଇଁ, ଖାଲି ଚର୍ବି ଭାତ ଚାଲିଛେ।
ମଣ୍ଟୁ, ହେ ସାମ୍ନାରେ ଗୋଟେ ଚୌକି ଅଛି।
ଓ ଦେଇ, ଆଡ଼େ ଦେଖ।
ଟିକେ ଅଟକ ଟିକେ, ବଜା ବେଲେ ବଜେଇ
ହଁ, ହଁ।
ଏ, ତାଙ୍କର ଲାଇଟ୍ ଟିକେ ଦେଖ।
2 ମିନିଟ୍ ଅଟକ।
ପୁରା ହେଭେନ୍, ସତ୍ୟ
ଯ, ଟେକବ ଯ।